ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ନେଇ ଘେରିଲା ବିଜେଡି। ବିଜେଡିର କଡ଼ା ପ୍ରଶ୍ନ, ପ୍ରଥମେ କନ୍ୟା ବିବାହ ନା କନ୍ୟା ସୁରକ୍ଷା? ଯଦି ଝିଅଟିଏ ରାସ୍ତାରେ ନିର୍ଭୟରେ ଚାଲିପାରିବ ନାହିଁ, ତେବେ ସେହି ଯୋଜନାର ମୂଲ୍ୟ କ'ଣ? ଓଡ଼ିଶାରେ କନ୍ୟା ସୁରକ୍ଷିତ ନା ଯୋଜନା କେବଳ ପ୍ରହସନ? ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ଯେତେବେଳେ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରୁଛନ୍ତି, ସେହି ସମୟରେ କନ୍ଧମାଳ ଓ ବଲାଙ୍ଗୀରରୁ ଆସିଥିବା ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆଗ ସୁରକ୍ଷା ଦିଅ, ପରେ ବାହାଘର କରାଇବ। ଡବଲ ଇଞ୍ଜିନ ସରକାରଙ୍କୁ ଏମିତି କହି କଡ଼ା କଟାକ୍ଷ କରିଛି ବିଜେଡି। ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ସରକାରଙ୍କ ଉପରେ ବର୍ଷି କହିଛନ୍ତି ଯେ ଗତ 15 ମାସ ମଧ୍ୟରେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧ ସବୁ ସୀମା ଟପିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ଏହି ସମୟ ମଧ୍ୟରେ 37,611ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। କେବଳ ସେତିକି ନୁହେଁ, 4000ରୁ ଅଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିବା ଡବଲ ଇଞ୍ଜିନ ସରକାରର ଅସଲ ଚେହେରାକୁ ପଦାରେ ପକାଇଛି। ଘଟଣାଗୁଡ଼ିକ ଏତେ ବିଭତ୍ସ ଯେ ଯେ କେହି ବି ଶିହରି ଉଠିବେ। କନ୍ଧମାଳ ବାଲିଗୁଡ଼ାରେ ଶୌଚ ହେବାକୁ ଯାଇଥିବା ନାବାଳିକାକୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ ହୋଇଥିବା ବେଳେ ତାଙ୍କ ପୋଷାକ ଚିରି ଭିଡିଓ ଭାଇରାଲ କରିବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ସେହିପରି ବଲାଙ୍ଗୀରରେ ଜଣେ ନାବାଳିକା ଛାତ୍ରୀଙ୍କୁ 5 ଜଣ ମିଶି ଗଣଦୁଷ୍କର୍ମ କରିବା ଘଟଣା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ଆଜି ବି ଭୟରେ ଅଛି। ବିଜେଡି କହିଛି, ନବୀନ ପଟ୍ଟନାୟକଙ୍କ ଶାସନରେ 70 ଲକ୍ଷ ମହିଳା ମିଶନ ଶକ୍ତି ଜରିଆରେ ସଶକ୍ତ ଥିଲେ, କିନ୍ତୁ ଆଜି ସେମାନେ ଅସୁରକ୍ଷିତ। ନ୍ୟାୟ ନ ପାଇ ମହିଳାମାନେ ଆତ୍ମାହୁତି କରିବାକୁ ପଛାଉନାହାନ୍ତି। କେବଳ ଯୋଜନା ଶୁଭାରମ୍ଭରେ ବ୍ୟସ୍ତ ନ ରହି ଅପରାଧୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦଳ ଦାବି କରିଛି। ଯୋଜନା କରିବା ଭଲ କଥା, କିନ୍ତୁ ଯଦି ଝିଅଟିଏ ରାସ୍ତାରେ ନିର୍ଭୟରେ ଚାଲିପାରିବ ନାହିଁ, ତେବେ ସେହି ଯୋଜନାର ମୂଲ୍ୟ କ'ଣ? ସରକାର ପ୍ରଥମେ ଲୋକଙ୍କ ମନରେ ସୁରକ୍ଷାର ବିଶ୍ୱାସ ଫେରାନ୍ତୁ ବୋଲି ବିଜେଡି ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।